So hello guys, welcome back to my new video. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଲା ସଣ୍ଡେ, ତ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆଇଛି। ତ ଆଜି ତ ମେଘୁଆ ପାଗ କରିଛି, ତ ଦେଖମା କୁଆଡ଼େ ବୁଲି ଯିବାର ପ୍ଲାନ୍ କର୍ମା। ସକାଳେ ଯିବାର ପ୍ଲାନ୍ ଥିଲା ବୁଲି ଯିବାର, ତ ମୁଁ ଶୋଇଗଲି, ସେଥିପାଇଁ ତ ବୁଲି ଗଲୁ ନାହିଁ। ତ ଏବେ ଦେଖମା, ସନ୍ଧ୍ୟାରେ କିଛି ପ୍ଲାନ୍ କର୍ମା, ଯିମା। ତ ଆଜି ପାଗ ବି ଏମିତି ଭଲ ଦେଖାଯାଉଛି, ମେଘୁଆ ପାଗ କରିଛି, ଖରା ବି ଏତେ ଦେଉନି, ତ ବୁଲି ଯିବାକୁ ବହୁତ ମଜା ଲାଗବ। ଆଉ ଇନଷ୍ଟାଗ୍ରାମରେ ବହୁତ ଦିନ ପରେ ଭିଡ଼ିଓ ଆସିବା, କାହିଁକି ଭିଡ଼ିଓ ଆସୁନଥିଲା ଆଉ ମୁଁ ବୁଲି ବି ଯାଉନଥିଲି, ସେଥିପାଇଁ 2-3 ହପ୍ତାରେ ଆଜି ଟ୍ରାଏ କରିବି ଯିବାକୁ କୁଆଡ଼େ। ତ ଚାଲ, ସନ୍ଧ୍ୟାରେ ମିଲମା।
The next day.
Show hello guys, ମୁଁ ଆଉ ଗୋଟେ ନୂଆ ଜାଗାକୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଛନ୍ତି ତ କେଉଁ ଜାଗାକୁ ଅଛି। ତ କାଲି ଆଇଥିଲି ଏଇ ଜାଗାକୁ ମୁଁ ବି ଆଉ ଥରେ ଭିଡ଼ିଓ, ତ ଏତେ ଭିଡ଼ିଓ ଖାସ୍ ତ ବନିଲା ନାହିଁ, ସେଥିପାଇଁ ଆଜି ସକାଳୁ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି। ଆପଣମାନେ ଦେଖିପାରୁଛନ୍ତି କେଉଁ ଜାଗା ଗେସ୍ କରିବେ। ଆଉ ମୋ ପଛଆଡ଼େ ବହୁତ ବଢ଼ିଆ ଭିଉ ଅଛି। ଆଉ ଟିକେ ଜଲ୍ଦି ଆସିଥିଲେ ଆପଣମାନଙ୍କୁ ସନସେଟ୍ ଦେଖାଇ ପାରିଛନ୍ତି। ତ ଆପଣମାନେ ଦେଖିବେ ମୋ ପଛଆଡ଼େ କେମିତି ଭିଉ ଅଛି, ଦେଖିପାରୁଥିବେ। ତ ମୁଁ ଏବେ ସିଆଡ଼େ ଯାଉଛି ଭିଡ଼ିଓ ବନେଇବା ପାଇଁ। ତ କାଲି ଆଇଥିଲେ ଏତେ ତ ଅନ୍ଧାର ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ବନେଇଲୁ ନାହିଁ। ତ ଆଜି ପୁରା ଖରା ଦେଉଛି, ସକାଳ ସକାଳ 7:30 8ଟା ବାଜିଯିବ, ତ ଆଇସି ଭିଡ଼ିଓ ବନେଇବା ପାଇଁ। ତ ମୁଁ କେତେ 7ଟାରେ ଉଠିଲି ଆଉ ରେଡ଼ି ରୁଡ଼ାକି 7:30ରେ ବାହାରିଲୁ। ତ ଆପଣମାନେ ଦେଖିପାରୁଛନ୍ତି କେମିତି ଭିଉ ଆସିଛି। ତ ଆପଣମାନଙ୍କୁ ସିନେମାଟିକ୍ ଭିଡ଼ିଓ ବି ମିଳିଯିବ ଦେଖିବା ପାଇଁ, ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବି ମିଳିଯିବ ଦେଖିବା ପାଇଁ, ଆଉ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବି ମିଳିଯିବ ଦେଖିବା ପାଇଁ। ତ ଆଗରେ ସର୍ଟ ଭିଡ଼ିଓ ଆସିବ, ପଛେ ବ୍ଲଗ୍ ଆସିବ, ତ ଆପଣମାନେ ରେଡ଼ି ଥିବେ। ଆଉ ଏଇ ଲୋକେସନ୍ ଆପଣମାନେ ଦେଖିଦିଅନ୍ତି କେଉଁ ଜାଗାଟି, ଆଉ କହିବେ କେଉଁ ଜାଗା ଏଇଟା। ତ ସିନେମାଟିକ୍ ଭିଡ଼ିଓ ବି ମୁଁ ସୁଟ୍ କରିବି ଆପଣଙ୍କୁ। ଚାଲ। ସୋ ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି କେମିତି ବଢ଼ିଆ ଭିଉ ଆସିଛି। ଆଉ ଇଆଡ଼େ ପଛରେ ପୁରା ବହୁତ ବଢ଼ିଆ ସୁନ୍ଦର ଭିଉ ଆସିଛି। ଆଉ ସନ୍ଧ୍ୟାରେ ତ ଆସିଲେ ବହୁତ ଲୋକମାନେ, ପବ୍ଲିକ୍ ମାନେ ପଳେଇ ଆସୁଛନ୍ତି ଏଇ ଜାଗାରେ। ତ ଏବେ ପୁରା ଖାଲି ଦିଶୁଛି, ଆପଣମାନେ ଦେଖିପାରୁଛନ୍ତି ପୁରା ଖାଲି ଅଛି। ଆମେ କେବଳ ତିନି ଜଣ ଅଛୁ ଖାଲି, ଆଉ ଇଆଡ଼େ ଦୁଇ ଜଣ ଅଛନ୍ତି, ସେ ଗାଈ ଚରେଇଛନ୍ତି ସିଆଡ଼େ, ତାଙ୍କର ବି ଫଟୋ ସୁଟ୍ ଚାଲିଛି, ତ ସେ ସିଆଡ଼େ ଅଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେମିତି ବଢ଼ିଆ ଭିଉ ଆସିଛି, ଇଆଡ଼େ ପୁରା ବହୁତ ବଢ଼ିଆ ଭିଉ ଆସିଛି, ଯେଉଁଟାକି ଆପଣମାନେ ଦେଖିଦେଉଛି। ଆଉ ବଢ଼ିଆ ପବନ ବି ଆସୁଛି, ଦେଖୁଛି ଜ୍ୟାକେଟ୍ ପିନ୍ଧିକି ବି ମୋତେ ଟିକେ ଏତେ ଗରମ ଲାଗୁନି, ପବନ ବଢ଼ିଆ ଆସୁଛି ଜାଗାରେ। ଆଉ ଏ ଜାଗାରେ କ୍ୟାମ୍ପିଂ କଲେ ବଢ଼ିଆ କଥା। ଆଉ ରାତିରେ କରିକି ସକାଳେ ସୂର୍ଯ୍ୟ ବାହାରୁଥିବ, ତାକୁ ଦେଖିଲେ ବହୁତ ବଢ଼ିଆ ଭିଉ ଆସିଥାଏ। ଦେଖ, ଟ୍ରାଏ କର୍ମା ନେକ୍ସଟ ଅଲଗା ଜାଗାକୁ ଯିମା ଏମିତି କ୍ୟାମ୍ପିଂ। ତ ଦେଖମା କେବେ ଲାଗେ କ୍ୟାମ୍ପିଂ। ତେବେ ବଢ଼ିଆ ଭିଉ ଆସିଛି, ଆଉ ଆପଣମାନେ ଦେଖିପାରୁଛନ୍ତି କେଉଁ ଜାଗା ଏଇଟା, ଆପଣମାନେ ଗେସ୍ କରିବେ। ତ ସିଆଡ଼େ ଟାପୁ, ସେଟା ପୁରା ପାଣି ହଟି ଯାଇଛି ପୁରା। ତ ଚାଲ, ମୁଁ ଏବେ କେତେଟା ରିଲ୍ସ ପାଇଁ ସୁଟ୍ କରିବି ଭିଡ଼ିଓ। କାଲି ଅଧା ଅଧା କରିଛି, ଆଜି ଟିକେ ଆଉ ଅଧା କରିବି, ଆଉ ଆଜି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଆଜି କାଲି ଇନଷ୍ଟାଗ୍ରାମରେ ଭିଡ଼ିଓ ଆସିଯିବ। ତ ଚାଲ, ମୁଁ କେତେଟା ସୁଟ୍ କରୁଛି, ତାପରେ ମିଲମା।
2 seconds later.
Show hello guys, ଏବେ ଆମର ସୁଟିଂ ସରିଯାଇଛି, ଆଉ ଏବେ ଆମେ ଯିମା। କେତେ 8:30 ହେଇଗଲାଣି, 9ଟା ପାଖରେ ଘର ଯିବାର ଅଛି। ତ ସୁଟିଂ ଫୁଟିଂ ସବୁ ଇନଷ୍ଟାଗ୍ରାମ ପାଇଁ ସୁଟ୍ ସରିଯାଇଛି, ଏବେ ଘର ଯିମା। ଆଉ ତାପରେ ଭିଡ଼ିଓ କେଇ ପାଖରେ ଏଣ୍ଡ କରୁଛି, ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଆଉ ଷ୍ଟୋରିରେ। ତ ଆପଣ ଚାଲ, ଆଉ ଗୋଟେ ନେକ୍ସଟ ମିଳିବ।
Check this.